ପୂର୍ଣ୍ଣିମାରେ ଚନ୍ଦ୍ର ଗ୍ରହଣ, ପୁଣି ହେବ କି ବିରିୟାନୀ ବିବାଦ? ସୂର୍ଯ୍ୟ ପରାଗ ପରେ ଚନ୍ଦ୍ର ଗ୍ରହଣରେ ବି ହେତୁବାଦୀ ସଂଗଠନ ବିରିୟାନୀ ପାର୍ଟି ଆୟୋଜନ କରିବେ।
ଚନ୍ଦ୍ରଗ୍ରହଣ ସେଇଆ ଆମେ ସେଇ ହାଣ୍ଡି ଛାଡ଼କୁ ମାନେ ଆମେ ଗ୍ରହଣ କରୁନୁ। ଆମେ ରନ୍ଧା ରନ୍ଧି କରି ଖାଇବୁ, କାହିଁକିନା ତା ଦ୍ୱାରା କିଛି କ୍ଷତି ହେବାର ନାହିଁ। ଯେଉଁମାନେ କ୍ଷତି ହେବ ବୋଲି କହୁଛନ୍ତି, ସେମାନେ ମିଛ କହୁଛନ୍ତି। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଗ୍ରହଣ ହେବ ମାନେ ରନ୍ଧା ଖାଦ୍ୟ ପେଟ ଭିତରକୁ ଯିବ। ଆମେ 25ରେ ଖାଇଛୁ, ମରିନାହୁଁ, କିଛି କ୍ଷତି ହେଇନି।
ଭେଜ୍ ଆଉ ନନ୍ ଭେଜ୍ ବିରିୟାନୀ ପାର୍ଟି ଆୟୋଜନ କରିବେ ମାନବବାଦୀ ସଂଗଠନ। ଧାର୍ମିକ ସଂଗଠନ, ସମାଜ ସଂଗଠନ ପକ୍ଷରୁ ବିରୋଧକୁ ଖାତିର ନ କରି ନିଜ ଇଚ୍ଛାରେ ଖାଇବାର ଅଧିକାର ଅଛି କହୁଛନ୍ତି ସଂଗଠନର କର୍ମକର୍ତ୍ତା। ରାଜଧାନୀ ସହିତ ରାଜ୍ୟରେ ବି ବିଭିନ୍ନ ସ୍ଥାନରେ ସାମୂହିକ ଭୋଜନ ପାଇଁ ଖାଦ୍ୟ ରନ୍ଧାଯିବ ଏବଂ ମେନୁରେ ନିରାମିଷ ସହିତ ଆମିଷ ବି ରହିବ। ପାକ ନିଷେଧ ପାଇଁ କୁହାଯାଉଥିବା ବେଳେ ରୋଷେଇ କରି ଖାଇବାକୁ ଦେଖାଇଦେବେ। Free Thought Party of India ମାନବବାଦ ସଂଗଠନ ଡାକ୍ତର ଓ ବୈଜ୍ଞାନିକ, ବୁଦ୍ଧିଜୀବୀ, ବାମ ଚିନ୍ତାଧାରା ବ୍ୟକ୍ତି ବିଶିଷ୍ଟଙ୍କ ସହିତ ଛାତ୍ରଛାତ୍ରୀଙ୍କୁ ନିୟୋଜିତ କରାଯିବ। ଏହାକୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ଲୋକଙ୍କୁ ମିଥ୍ୟା କହି ଭୁଲାଉଛନ୍ତି, ଏନେଇ ସଂଗଠନର କର୍ମକର୍ତ୍ତା କହିଛନ୍ତି। ତେବେ ଦେଖାଯାଉ ଆଗକୁ କଣ ହେଉଛି। Bureau report, MBTV.